1998ରେ କାହିଁକି ଭାରତରୁ ହଠାତ୍ ଗାୟବ ହୋଇଯାଇଥିଲା ପିଆଜ? ସାଧାରଣ ପରିବା ପିଆଜ ସହିତ ଭାରତର ପରମାଣୁ ପରୀକ୍ଷଣର କ'ଣ ସମ୍ପର୍କ ଜାଣିବା। 1998 ଭାରତର ଶକ୍ତିଶାଳୀ ପରମାଣୁ ପରୀକ୍ଷଣ। ପରମାଣୁ ପରୀକ୍ଷଣ ଦେଶ ପାଇଁ ଯେତିକି ସଫଳତା ଆଣେ, ସେତିକି ଘାତକ ମଧ୍ୟ। କାରଣ ପରୀକ୍ଷଣ ପରେ ଏଥିରୁ ନିର୍ଗତ କେମିକାଲ୍ସ ଅତି ମାରାତ୍ମକ। ତେଣୁ ଏହାକୁ ରୋକିବାକୁ ଭାରତ ବ୍ୟବହାର କରିଥିଲା ଟନ୍ ଟନ୍ ପିଆଜ। ପରୀକ୍ଷଣ ସ୍ଥଳରେ ଗାତ ଖୋଳି ପୋତା ଯାଇଥିଲା ଏସବୁ ପିଆଜ। ନ୍ୟୁକ୍ଲିୟର ବ୍ଲାଷ୍ଟରୁ ବାହାରେ ଆଲଫା, ବିଟା, ଗାମା ରେଜ୍ ଏବଂ ଗାମା ରେଜ୍ ଖୁବ୍ ଘାତକ ଏବଂ ଭୟଙ୍କର। ଗାମା ରେଜ୍ ଶରୀର ଭିତରେ ପ୍ରବେଶ କରି ବଡିର ଟିସ୍ୟୁକୁ ନଷ୍ଟ କରିଦିଏ। ବିଜ୍ଞାନ ମତ ଯେ ପିଆଜ ଗାମା ରେଜ୍କୁ ଅବଜର୍ଭ କରିନିଏ, ଫଳରେ ଗାମା ରେଜ୍ କମ୍ ଦୂରରେ ସୀମିତ ରହିଯାଏ। ସେଥିପାଇଁ ବ୍ୟବହାର ହୋଇଥିଲା ପିଆଜ। ଯେମିତି କାହାର ସନ୍ଦେହ ନ ହେବ, ସେଥିପାଇଁ ସାରା ଦେଶରୁ ଧୀରେ ଧୀରେ କରି ପିଆଜ ପୋଖରାନକୁ ଅଣାଯାଇଥିଲା। ଫଳରେ ସେତେବେଳେ ହଠାତ୍ ଦେଶରୁ ଗାୟବ ହୋଇଯାଇଥିଲା ପିଆଜ।